ଲୋକଙ୍କ ଟଙ୍କାରେ କାର୍ ଚଢ଼ିବେ ବିଧାୟକ...ମାଗଣାରେ ମିଳିବ କାର୍, ତା ସହିତ ଡ୍ରାଇଭର୍ ଫ୍ରି। କାର୍ ସହିତ ବିଧାୟକଙ୍କ ବୁଲାବୁଲି ପାଇଁ ଲକ୍ଷେ ଟଙ୍କା ମିଳିବ। ପିଏଙ୍କ ଦରମା ଓ ଖାଇବା ପିଇବା ପାଇଁ ମିଳିବ ୭୫,000। ଓଡ଼ିଶା ବୋଲି ଭାବୁଛନ୍ତି କି? ନା, ଇଏ ହେଉଛି ତାମିଲନାଡୁ। ଆଉ ଏଠି ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ।
சி ஜோசப் விஜய் எனும் நான் பலதரப்பட்ட மக்கள் அனைவருக்கும்
ଓଡ଼ିଶାରେ ବିଧାୟକଙ୍କ ଦରମା ବଢ଼ିବା ନେଇ କେତେ ବାଦ ବିବାଦ, କିନ୍ତୁ ତାମିଲନାଡୁରେ ବିଧାୟକଙ୍କ ପାଇଁ ପୁରା ରାଜକୋଷ ଖୋଲିଦେଲେ ଥଲାପତି ବିଜୟ। ଯେମିତି ଫିଲ୍ମ ସେମିତି ଅନ୍ଦାଜରେ ଏବେ ତାମିଲନାଡୁରେ ଚାଲିଛି ସରକାର। ସି ଜୋସେଫ ବିଜୟଙ୍କ ପ୍ରତିଟି ପଦକ୍ଷେପ, ସବୁ ଘୋଷଣା ଏବେ ନୂଆ ଚର୍ଚ୍ଚା ଓ ବିବାଦକୁ ଟାଣିଛି। ଏବେ ନୂଆ ନୂଆ କ୍ଷମତା ସମ୍ଭାଳୁ ସମ୍ଭାଳୁ ବିଧାୟକଙ୍କୁ ବାଣ୍ଟିବେ କାର୍, ତା ପୁଣି ବ୍ରାଣ୍ଡ ନ୍ୟୁ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ଟିଭିକେ ହେଉ କି ଡିଏମ୍କେ, ଏଆଇଡିଏମ୍କେ ହେଉ କି ବିଜେପି, ସବୁ ଦଳର ସମସ୍ତ 234 ବିଧାୟକଙ୍କ ପାଇଁ ଗୋଟେ ଗୋଟେ କାର୍ ଅର୍ଡର ବି ଦିଆସରିଛି। ବିଜୟଙ୍କ ବିଗ୍ ଆନାଉନ୍ସମେଣ୍ଟ ଏତିକିରେ ସରିନି। ଯେଉଁ ରାଜ୍ୟ ଦିନେ ଦୁଇଟି ସନ୍ତାନରେ ସୀମିତ ରଖିବାକୁ ଘୋଷଣା କରିଥିଲା, ଏବେ ସେଠି ତୃତୀୟ ଛୁଆ ପାଇଁ ମିଳିବ ପ୍ରୋତ୍ସାହନ। ତୃତୀୟ ସନ୍ତାନ ପାଇଁ ସରକାରୀ ମହିଳା କର୍ମଚାରୀଙ୍କ ମାତୃତ୍ୱ ଛୁଟି 365 ଦିନ, ଅର୍ଥାତ୍ ବର୍ଷେ ପାଇଁ ବଢ଼ାଯାଇଛି। କେନ୍ଦ୍ର ସରକାର ଓ ପ୍ରାୟ ପ୍ରତିଟି ରାଜ୍ୟରେ ଏହା 6 ମାସ ଥିବାବେଳେ ତାମିଲନାଡୁ ଦେଶର ପ୍ରଥମ ରାଜ୍ୟ ଭାବେ ଏଭଳି ନିଷ୍ପତ୍ତି ନେଇଛି। ଏହି ଖୁସିରେ ବିଧାନସଭାରେ ବିଜୟଙ୍କ ଦଳର ମହିଳା ବିଧାୟକ ତାଙ୍କ ଫିଲ୍ମର ଗୀତ ଗାଇ ଧନ୍ୟବାଦ ଜଣାଇଛନ୍ତି। ଏହି ଗୋଟିଏ ଘଟଣା ନୁହେଁ, ଦାୟିତ୍ୱ ସମ୍ଭାଳୁ ସମ୍ଭାଳୁ ସୁନାମୁଦି ନିଷ୍ପତ୍ତି ନେଇଥିଲେ ଥଲାପତି। ସରକାରୀ ହସ୍ପିଟାଲରେ ଛୁଆ ଜନ୍ମ କଲେ 1 ଗ୍ରାମ ସୁନାମୁଦି ଉପହାର ଦିଆଯାଉଛି। କେତେବେଳେ ତ୍ରିଷାଙ୍କ ପାଇଁ, କେବେ ନିଜ ବନ୍ଧୁ ତଥା ବିରୋଧୀ ଦଳ ନେତାଙ୍କୁ ଗିରଫ କରାଇ, ପୁଣି କେବେ ନିଜ ଅଜବ ଗଜବ ନିଷ୍ପତ୍ତି ପାଇଁ ଚର୍ଚ୍ଚାରେ ଥଲାପତି। ଏସବୁ ଭିତରେ ଓଡ଼ିଶାରେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ପୁଣି ଥରେ ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟିଛି। Bureau report, OTV.